କେସିଂଗା ଏନ ଏ ସି ନିର୍ବାହୀ ଅଧିକାରୀଙ୍କ ଏକଛତ୍ରବାଦୀ ଶାସନ, ଗଣଧାରଣାରେ ବସିଲେ ଠିକାଦାର। କେସିଂଗା ପୌର ପରିଷଦର ୧୪ ଗୋଟି ଉନ୍ନୟନ ମୂଳକ କାମ ପାଇଁ ଡକା ହୋଇଥିବା ଇ-ଟେଣ୍ଡର ଦ୍ୱିତୀୟ ଥର କେସିଂଗା ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ହଠାତ୍ ଅଫଲାଇନ୍ରେ ରଦ୍ଦ କରିଦେଇଥିବା ଘଟଣାକୁ ବିରୋଧ କରି ଏନ ଏ ସି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଲେ କେସିଂଗାର ଠିକାଦାର।
ବିକ୍ରମ କେଶରୀ ବାରିକ।
କ'ଣ ପାଇଁ ଆପଣ ବସିଛନ୍ତି ଗଣଧାରଣାରେ?
ଆମେ ପ୍ରଥମେ ତ ଗୋଟେ କେସିଙ୍ଗା ଏନ୍ଏସିରେ ଗୋଟେ ସ୍ଥାୟୀ ଇଓ ଦରକାର ଆମକୁ ଏଇନେ, କାରଣ କୌଣସି ଡେଭଲପମେଣ୍ଟ ୱାର୍କ ପ୍ରପରଲି ନେଇ ହେବା। ଆମେ ଲାଷ୍ଟ ଟାଇମ୍ ଗୋଟେ ଟେଣ୍ଡର ପକେଇଥିଲୁ, ସେ ଟେଣ୍ଡରକେ 4 ମାସ 5 ମାସ ଲାଗଲା ପ୍ରୋସେସ୍ରେ ସେମାନେ ରଖିକିନା। ଟେଣ୍ଡର ୱାର୍କ ଅର୍ଡ଼ର ବି କରାହେଇଥିଲା, ମାତ୍ର ତାକେ ୱାର୍କ ଅର୍ଡ଼ର ଇସ୍ୟୁ ନେଇକିନା ଲାଷ୍ଟ ମୋମେଣ୍ଟରେ ତାକେ କ୍ୟାନସଲ୍ କଲେ। ସେ ଟେଣ୍ଡର ସେମ୍ ଟେଣ୍ଡରକେ ଏବେ ଫେର୍ ଡକା ହେଇଥିଲା। ସେ ସେମ୍ ଟେଣ୍ଡରକେ ଏବେ ଡକା ହେଇକିନା ପ୍ରପର ୱେରେ, କାରଣ ଏଇଟା ଆପଣମାନେ ଜାଣିଛନ୍, ଡିଏସ୍ସିରେ ଆମେ ସବୁ ଏଇଟା ଇ ଟେଣ୍ଡରରେ ପ୍ରୋସେସ୍ରେ ଆମେ ରହିଛୁଁ। ଆଉ ଇ ଯେନ୍ ଟେଣ୍ଡର ହେଲା ପରେ ବି ଇ ଟେଣ୍ଡରକେ ମାନେ ଲାଷ୍ଟ ମୋମେଣ୍ଟରେ କାଲି ସନ୍ଧ୍ୟାରେ ଏଇଟାକେ କ୍ୟାନସଲ୍ କରିଛନ୍। କାହାର ସ୍ୱାର୍ଥରେ ଏଇଟା ଏନ ଏ ସି ହଜାର ଥର ଟେଣ୍ଡର ଡାକୁଛେ ଆଉ ଟେଣ୍ଡର କ୍ୟାନସଲ୍ କରୁଛେ? ଆମେ ଅନଲାଇନ୍ରେ ଟେଣ୍ଡର ଭରୁଛୁ, ଆମର ଇ ଏମ ଡି ଫୋରଫିଟ୍ ହେଉଛେ, ଆମର ଟେଣ୍ଡର କଷ୍ଟ ଫୋରଫିଟ୍ ହେଉଛେ, ଆଉ ଇ ଏମ ଡି ଗୁଡ଼ାକ ବର୍ଷ ବର୍ଷ ଧରିନା ପଡ଼ି ରହୁଛେ। ୱେରେଜ୍ ଆମେ ସେ ଟେଣ୍ଡର ଇ ଏମ ଡି ଗୁଡ଼ାକ ନେଇ ପାଉଛୁ। ଗୋଟେ ଆମେ ହେଲୁ ଛୋଟ ଛୋଟ ଛୋଟକାଟିଆ କଣ୍ଟ୍ରାକ୍ଟର। ଆମେ ଇନେ ଏନ୍ଏସିରେ ଛୋଟ କାମ ମାନ କରୁଛୁ, କିନ୍ତୁ ଏମାନେ ଯେନ୍ ପ୍ରକାର ପ୍ରୋସିଜିଓରରେ ଏନ୍ଏସିକେ ଚଲଉଛନ୍, ସେଟା ତାଙ୍କର କାର ସ୍ୱାର୍ଥରେ ଚଲଉଛନ୍ ଆମେ ଜାଣି ନେଇ ପାରବା। ଆଉ ଇ ଟେଣ୍ଡର ପ୍ରପର ୱେରେ ହେଇକିନା କାଁ ଯେ ଏଇଟାକେ କ୍ୟାନସଲ୍ କଲା? ସେଥିର୍ କାଜେ ଆମେ ଚାହୁଁଛୁ ଇନେ ଗୋଟେ ସ୍ଥାୟୀ ଇଓ ରହୁନ୍ ଆଉ ଆମକେ ପ୍ରପରଲି ଆମକେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରିନା ଡେଭଲପମେଣ୍ଟ ୱାର୍କ ବି ପ୍ରପରଲି ହେଇପାରବା। ଯେତେ ଦିନ ପତେ ଇନେ ସ୍ଥାୟୀ ଇଓ ନେଇ ରହିବେ, ସେତେ ଦିନ ପତେ ଏଇସବୁ ଜିନିଷ ସଲ୍ଭ ନେଇ ହୁଏ।
ଏନ ଏ ସି କାଉନସିଲ ଭାଙ୍ଗି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହୋଇନାହିଁ କି ବହୁ ଦିନରୁ ସ୍ଥାୟୀ ନିର୍ବାହୀ ଅଧିକାରୀଙ୍କ ନିଯୁକ୍ତି ବି ହୋଇନାହିଁ। ଫଳରେ ୧୩ ୱାର୍ଡ ବିଶିଷ୍ଟ ଏନ ଏ ସି ଅଞ୍ଚଳରେ ହେବାକୁ ଥିବା ଉନ୍ନୟନ ମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଠିକାଦାରମାନଙ୍କ କହିବା ଅନୁଯାୟୀ ପହିଲାରୁ ପୂର୍ଣ୍ଣ ହୋଇଥିବା କାମର ବିଲ୍ ହେବା କଥା ତ ଦୂରେ ଥାଉ, ନୂଆ କାର୍ଯ୍ୟଗୁଡ଼ିକ ପାଇଁ ହେଉଥିବା ଟେଣ୍ଡରକୁ ମନମୁଖୀ ବାତିଲ କରାଯାଉଥିବାରୁ ସେମାନଙ୍କୁ ପେପର କଷ୍ଟ ସହ ଇ ଏମ ଡି ବାବଦରେ କ୍ଷତି ହେଉଛି।
ଆଜିର ଘଟଣା ହେଉଛି, ଗୋଟିଏ ଟେଣ୍ଡର ବାହାରିଥିଲା, ପବ୍ଲିଶ ହେଇଥିଲା। ତା ଡେଟ୍ ହେଉଛି ଆପଣଙ୍କର ଲାଷ୍ଟ ଓଲ୍ଡ ଟେଣ୍ଡର ଗୋଟେ ଥିଲା ଲାଷ୍ଟ ଇୟର। ତାର ଡେଟ୍ ହେଉଛି ଆପଣଙ୍କର ନୋଟିସ୍ ଡେଟ୍ ହେଉଛି 276। ଆଉ ଡେଟ୍ ସେ ଟେଣ୍ଡର ପବ୍ଲିଶ ହେଇଥିଲା 11/2/19, 2019ରେ ହେଇଥିଲା। ତାର ଲାଷ୍ଟ ଡେଟ୍ ଥିଲା 20/2/19। ତାର ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିଲା, କିନ୍ତୁ କେସିଙ୍ଗା ଇଓ ସେଇ ୱାର୍କ ଅର୍ଡ଼ରର ସାଇନ୍ କରିବା ପାଇଁ 3 ମାସ ଲାଗିଲା। କିନ୍ତୁ ତାର କୌଣସି ନିୟମ କାନୁନ ନାହିଁ। କେବେ ଇସ୍ୟୁ ହେବା କଥା, କେବେ ତାର ସିଗ୍ନେଚର ହେବାର କଥା, ଆମକୁ ତାର ଗାଇଡ଼ଲାଇନରେ କିଛି ସେ ହିସାବରେ କିଛି କଲେ ନାହିଁ। ସେଟା ଗଲା, ତାପରେ ହାଇକୋର୍ଟ ଗଲା। ଆଉ ଗୋଟେ ଟେଣ୍ଡର ଏବେ ରିସେଣ୍ଟଲି ବାହାରିଥିଲା, 4 ତାରିଖରେ ବାହାରିଥିଲା ଆଉ 15 ତାରିଖ ଲାଷ୍ଟ ଡେଟ୍ ଥିଲା। ଅନଲାଇନରେ କ୍ଲୋଜିଂ ହେଇଗଲା 16 ତାରିଖ, 16 ତାରିଖ, ହଁ, 17 ତାରିଖ। 16 ତାରିଖର ରାତି ସେମାନେ କ୍ୟାନସେଲ୍ କଲେ। କାହା ପ୍ରେସରରେ କଲେ, କାହାର ସହାନୁଭୂତିରେ କଲେ, ସେଟା ଆମକୁ ଜଣା ନାହିଁ। କିନ୍ତୁ ସେଟା ବେନିୟମରେ କଲେ ସେମାନେ। ଟେଣ୍ଡର ପିଓରଲି ଲିଗାଲିରେ ଅଛି, ଇଲିଗାଲି ଟୋଟାଲି ନୁହେଁ କି ଅନଲାଇନ୍ ଟେଣ୍ଡର। କିନ୍ତୁ ସେମାନେ ସେଇ ଟେଣ୍ଡରକୁ କୌଣସି ତ୍ରୁଟି ନଥାଇ କରି ସେମାନେ ସେ ଟେଣ୍ଡରକୁ କ୍ୟାନସେଲ୍ କଲେ ଦୁଇ ଦୁଇ ଥର। ଆମର ପେପର କଷ୍ଟ ଗଲା, ଇ ଏମ ଡି ଗଲା, ଆଉ କ୍ଲୋଜିଂ ଡେଟ୍ ସରିଲା ପରେ ମଧ୍ୟ ସେମାନେ କ୍ୟାନସେଲ୍ କିପରି କଲେ? ଏଇଟା ନ୍ୟାୟ କି?
ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ ଜୁନ୍ ମାସ 10 ତାରିଖରେ ହୋଇଥିବା ଟେଣ୍ଡର ଓପନ୍ ହେଲା ପରେ ମଧ୍ୟ 4 ମାସ ପର୍ଯ୍ୟନ୍ତ ଉକ୍ତ କାମର କାର୍ଯ୍ୟ ମଞ୍ଜୁରୀ ଆଦେଶନାମା ଠିକାଦାରମାନଙ୍କୁ ଦିଆଯାଇ ନଥିବାରୁ ସେମାନେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ରଦ୍ଦ ହୋଇଥିବା କାର୍ଯ୍ୟମାନଙ୍କ ପାଇଁ ଜାନୁଆରୀ 15, 2020 ସୁଦ୍ଧା ସମୟ ଅବଧିରେ ଅନଲାଇନ୍ ମାଧ୍ୟମରେ ପୁନର୍ବାର ଟେଣ୍ଡର ଡକାଗଲା, ଯାହା 3 ଦିନ ପରେ 18 ତାରିଖରେ ଖୋଲିବା କଥା। କିନ୍ତୁ ହଠାତ୍ 16 ଜାନୁଆରୀ 2020 ସନ୍ଧ୍ୟା 6ଟା ବାଜି 44 ମିନିଟ୍ ସମୟରେ ଦ୍ୱିତୀୟ ଥର ପାଇଁ ବାତିଲ କରିଦିଆଗଲା।
ପୁରନ୍ଦର ଭୋଇ।
ଆପଣ କ'ଣ ପାଇଁ ଏଠି ବସିଛନ୍ତି ଗଣଧାରଣାରେ?
ଆମେ ବସିବାର ଅର୍ଥ ହେଉଛି, ଦୀର୍ଘ ଦିନ ହେଲା ଟେଣ୍ଡର ଗୁଡ଼ାକ ହେଉଛି ଏନ୍ଏସିରେ ଆଉ ମନ ମୁତାବିକ କ୍ୟାନସେଲ୍ ହେଉଛି। କେଉଁ କାରଣରୁ ହେଉଛି ସେଟା ଆମେ ଜାଣିପାରୁନାହୁଁ। ଆମର ଯେଉଁ 17 18ଟା ଠିକାଦାର ଅଛନ୍ତି, ଦୀର୍ଘ ଦିନ ହେଲା, ଏକ ବର୍ଷ ହେଲା କୌଣସି ଲୋକର କାମ କରିଥିଲେ ମଧ୍ୟ ବିଲ୍ ମଧ୍ୟ କରୁନାହାନ୍ତି।
କି କୌଣସି ଉନ୍ନତିମୂଳକ କାମ ବି କେସିଙ୍ଗାରେ ହେଉନାହିଁ। ମନ ମୁତାବିକ ଏକଛତ୍ରବାଦ ଶାସନ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ତାଙ୍କର ଆମ ସହିତ କଥା ହେବା ପାଇଁ ସେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକରି ଏଠି ସମସ୍ତେ ଏକଜୁଟ ହେଇକରି ଆନ୍ଦୋଳନ କରିବା ପାଇଁ ଗଣଧାରଣାରେ ବସିଛୁ। ଏଇଟା କେସିଙ୍ଗା ଆଗାମୀ ଦିନରେ କେସିଙ୍ଗା ଜନସାଧାରଣ ମଧ୍ୟ ଏଇ ଜିନିଷ ଚାହୁଁଛନ୍ତି ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର ଏଠି ନିଯୁକ୍ତି ପାଇଁ। ଆଉ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ, ରାସ୍ତାରୋକ ହେବ ଯଦି ଆମର ପୂରଣ ନ କରାଯାଏ। ଆମେ ପ୍ରଶାସନକୁ ମଧ୍ୟ ଆଗରୁ ଜଣାଇଥିଲୁ, ସେ ମଧ୍ୟ ଶୁଣୁନାହାନ୍ତି। ହଁ, ତେଣୁ ଆମକୁ ଅତି ଶୀଘ୍ର ଏକ ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର ଦରକାର। ଆଉ ଆମର ଯେଉଁ ପ୍ରୋବ୍ଲେମ୍ ଅଛି କେସିଙ୍ଗାର, ତା ଓଭର କେମିତି ହେବ ସେଟା ଆମେ ଚାହିଁବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇକରି ଗଣଧାରଣାରେ ବସିଛୁ।
ସେପରି ଠିକାଦାରମାନେ ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାର ଚେତାବନୀ ଦେଇଛନ୍ତି। ଏଠାରେ କାହା ସ୍ୱାର୍ଥରେ ପୁନର୍ବାର ଟେଣ୍ଡର ବାତିଲ କରାଗଲା ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।